ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ଡିଶ୍ ଆଜି ବନେଇବା, ତା ନାଁ ହେଲା ସିଜଲର। ଏଥିପାଇଁ ଆମକୁ ଦରକାର ବ୍ରୋକଲି, କ୍ୟାରଟ୍, ଫୁଲକୋବି, mushroom, spring onion, onion, beans, capsicum। ଏତିକିକୁ ନେଇ ଆମେ ବନେଇବା। ଫାଷ୍ଟ ଆମେ କ୍ୟାରଟ୍, ବ୍ରୋକୋଲି, ଫୁଲକୋବି, ବିନ୍ସକୁ ପାଣିରେ ବଏଲ୍ କରିଦେବା। ତାପରେ ଆମେ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇକି ପିଆଜ ଆଉକୁ ଫ୍ରାଏ କରିଦେବା। ତାପରେ ସେଥିରେ କ୍ୟାପ୍ସିକମ୍ ଆଉ ମସରୁମକୁ ହାଲକା ଫ୍ରାଏ କରିଦେବା। ସ୍ପ୍ରିଙ୍ଗ ଓନିଅନକୁ ଆମେ ଆଡ଼୍ କରିବା। ତାପରେ ବଏଲ୍ ହେଇଥିବା ଭେଜିଟେବଲ୍ସକୁ ଏଥିରେ ଆଡ଼୍ କରିବା। ହାଲକା ଲୁଣ ପକାଇଦେବା ଟେଷ୍ଟ ପାଇଁ। ଆମେ ତା ସହିତ ଆଳୁ ଟିକି ବନେଇବା ପାଇଁ ଆଳୁରେ ପିଆଜ, ତେଲ, ଚିକେନ ମସଲା, ଗରମ ମସଲା, ଧନିଆ ପତ୍ର ଦେଇ ତାକୁ ଏମିତି ତାୱାରେ ସେକିଦେବା। ତାପରେ ଏଠି ଗୋଟେ କ୍ୟାବେଜର ପତ୍ରକୁ ଆମେ ଘିଅ ଦେଇକି ଗରମ କରିଦେବା। ଆମର ଆଳୁ ଚୋଖା, ତାପରେ ଯେତେ ବି ସବୁ ଫ୍ରାଏଡ୍ ଭେଜିଟେବଲ୍ସକୁ ରଖିଦେବା। ଘିଅକୁ ଆମେ ଏଠି ଦେବା। ଘିଅ ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ। ଏଠି ମୁଁ ରାଇସ୍କୁ ଏମିତି ଗୋଟେ ଗିନାରେ ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଠି ଜୋରସେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ଡିଶ୍ ଏଟା। ଇମଲିର ପାଣି ସହିତ ଏଟାକୁ ସର୍ଭ କରନ୍ତୁ ଆଉ ଥରେ ଟେଷ୍ଟ କରି ଜଣାନ୍ତୁ।